ପିଲାମାନେ, ଆଉ ଏକ ପରୀକ୍ଷଣ ମାଧ୍ୟମରେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ତାହା କିଭଳି ଘଟୁଛି। ଆଜିର ଏହି ପରୀକ୍ଷାରେ ଆମେ କିଛି ଆବଶ୍ୟକ ଉପକରଣ ମୁଁ ଦେଖାଉଛି। ଏ ହେଉଛି ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍, ଏ ହେଉଛି ଟଙ୍ଗ ବା ଚିମୁଟା, ଏ ହେଉଛି ଆମର ଜିଙ୍କ ଦାନା, ଦେଖିପାରୁଥିବ, ଇଏ ହେଉଛି ଜିଙ୍କ ଦାନା, ଇଏ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ। ପ୍ରଥମେ ଆମେ ଏକ ଟେଷ୍ଟ ଟ୍ୟୁବକୁ ଚିମୁଟା ମାଧ୍ୟମରେ ଧରିବା। ଏଥିରେ କିଛି ଜିଙ୍କ ଦାନା ରଖିବା। ଏଥିରେ କିଛି ଜିଙ୍କ ଦାନା ରଖିବା, ଚିମୁଟା ମାଧ୍ୟମରେ ଟେଷ୍ଟ ଟ୍ୟୁବ୍ ଧରିବା, ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ରଖିବା। ୟା ସହିତ ଆମର ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ କିଛି ମିଶାଇବା। କିଛି ଦେଖିପାରୁଛ? ଚାରିପଟେ କ'ଣ ହଉଛି ଦେଖିପାରୁଛ ପିଲେ? ଏ ଉପରୁ କ'ଣ ବାହାରୁଛି ଦେଖିପାରୁଛ? କିଛି ଗ୍ୟାସ୍ ମଧ୍ୟ ବାହାରୁଛି, ଗ୍ୟାସ୍ ବାହାରୁଛି ଆଉ ଚାରିପଟେ କ'ଣ ହଉଛି ଦେଖିପାରୁଛ? ଏହାପରେ ଆକୁ ଆମେ ଛୁଇଁବା, ସ୍ପର୍ଶ କରି କ'ଣ ଆମକୁ ଲାଗୁଛି ନା ମତେ ଏଇଟା କିଛି ଉଷୁମ ଲାଗୁଛି, ଗରମ ଲାଗୁଛି। ତା ଅର୍ଥ ଜିଙ୍କ ସହିତ ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ ଅମ୍ଳ ମିଶେଇଲେ ସେଥିରେ ଜିଙ୍କ କ୍ଲୋରାଇଡ୍ ସୃଷ୍ଟି ହେଲା ଏବଂ ଏ କିଛି ଗ୍ୟାସ୍ ଯୋଉ ବୁଦବୁଦ ହେଇକି ବାହାରୁଛି ଦେଖାଯାଉଥିବ, ଏ ଗ୍ୟାସ୍ ବାହାରୁଛି ଦେଖାଯାଉଛି, ଏ ଗ୍ୟାସ୍ ସୃଷ୍ଟି ହେଲା, ତା ସହିତ କିଛି ତାପ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା, ଯାହା ଫଳରେ କ'ଣ ହେଉଛି ନା କିଛି ବଦଳାव, ମାନେ କିଛି ଅଲଗା ନୂତନ ଜିନିଷ, ରାସାୟନିକ ଜିନିଷ, ରାସାୟନିକ ପରିବର୍ତ୍ତନ ଏଠି ଘଟୁଛି ବୋଲି ଆମେ ଜାଣିପାରୁଛୁ। ଦେଖ, ଜିଙ୍କ କୋଉ ରଙ୍ଗର ଥିଲା? ଏଇଭଳି ରଙ୍ଗ ଥିଲା। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ ଅମ୍ଳ ଆ ସହିତ ମିଶେଇଲେ, ମିଶେଇଲା ପରେ ଆମକୁ ଏଇଟା ଉଷୁମ ଲାଗିଲା, ଆଉ କ'ଣ କିଛି ଗ୍ୟାସ୍ ନିର୍ଗତ ହେଲା। ତାପରେ କେଉଁ ରଙ୍ଗରେ ପରିଣତ ହେଲା ନା କଳା ରଙ୍ଗରେ ପରିଣତ ହେଇଯାଇଛି। ତେଣୁ ରଙ୍ଗରେ ମଧ୍ୟ ଏହାର ପରିବର୍ତ୍ତନ ଆସିଲା। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ।